ଦଳରେ ଥିଲି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋର ସହଧର୍ମିଣୀ ମଧ୍ୟ ଦଳ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଥିଲେ। ମୁଁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲି। ସେଇଥିପାଇଁ ଦଳର ସଭାପତି, ଜିଲ୍ଲା ସଭାପତି ମୋ ଉପରେ ଭରସା କରି ମୋତେ ଏସ୍ସି ସେଲ୍ର ସଭାପତି ରୂପେ ନିଯୁକ୍ତି କରିଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ଦଳକୁ ସଂଗଠିତ କରିବା ପାଇଁ ମୁଁ ଚେଷ୍ଟା କରିବି।
ମୁଁ ବର୍ତ୍ତମାନ ଏ ସଭା କାର୍ଯ୍ୟ ଆଗକୁ ନେବା ପାଇଁ।
ମୁଁ ପ୍ରଭାକର ପଣ୍ଡା, ଭାରତୀୟ ଜନତା ପାର୍ଟିର ଘୁମୁସର ଜିଲ୍ଲା ସାଙ୍ଗଠନିକ ଉପସଭାପତି। ଆଜି ଆମର ଭାରତୀୟ ଜନତା ପାର୍ଟିର ଚତୁର୍ଥ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକାରିଣୀରେ ବିଭିନ୍ନ ଚିଠା ପ୍ରସ୍ତାବ ଏଠି ଉପସ୍ଥାପନ କରାଗଲା। ଯେଉଁ ବିଜେଡ଼ି ସରକାରର ଯେଉଁ ଦୁର୍ନୀତି ଚାଲିଛି ଆଉ ଯେଉଁ ଆମ ମୋଦି ସରକାରର ଯେଉଁ ଗରିବ କଲ୍ୟାଣ ଯେଉଁ ଯୋଜନା ଅଛି, ଆମେ ପ୍ରତ୍ୟେକ ଘରକୁ ଯାଇ ଆମେ ବୁଝାଉବୁ। ଏବଂ ଯେଉଁ ଦୁର୍ନୀତି ଚାଲିଛି ବ୍ଲକରେ, ଯେଉଁ ତହସିଲଦାର ମାନେ ବିଭିନ୍ନ ମାନେ ବହୁତ ଦିନ ଧରି ଗୋଟେ ତହସିଲଦାର ବହୁତ ଦୁର୍ନୀତି କରୁଛନ୍ତି, ତା ଉପରେ ଆମେ ପଦକ୍ଷେପ ନେବୁ। ଏବଂ ଯେଉଁ ଘୁମୁସର ଜିଲ୍ଲା ସାଙ୍ଗଠନିକ ଜିଲ୍ଲାରେ ସବୁ ବ୍ଲକରେ ଯେଉଁ ଅନୀତି ଦୁର୍ନୀତି ଚାଲିଛି ଆଉ କୋଦଳା ଏନ୍ଏସିରେ ଯେଉଁ ଦୁର୍ନୀତି ଚାଲିଛି ଏବଂ ଯେଉଁ ଆମର କି ତଳ ଦିନେ ଗୋଟେ ପୋଲିସ ଆଉଟପୋଷ୍ଟ କିଛି ଉଦ୍ଘାଟନ ହେଉଥିଲା, ଉଦ୍ଘାଟନ ଉତ୍ସବରେ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ସୂର୍ଯ୍ୟ ଭାଇ, ତାଙ୍କୁ ଇନଭାଇଟ୍ କରାଯାଇନଥିଲା। ତା ବିରୋଧରେ ଆମକୁ କିଛି ମାନେ ଦଳୀୟ କାର୍ଯ୍ୟକ୍ରମର ଆମର ଗୋଟେ ମିଟିଂ ଚାଲିଥିଲା। ମିଟିଂରେ ଫେରିବା ଟାଇମ୍ରେ ଆମର ଅନିଲ ଭାଇ ଜଣେ ଆମର ଯିଏ ସାଧାରଣ ସମ୍ପାଦକ, ତାଙ୍କର ଗାଡ଼ି ଉପରେ ଅଚାନକ ଆଟାକ୍ କରାଗଲା। ସେ ବିଷୟରେ ପୋଲିସ କିଛି ଆକ୍ସନ୍ ମୋଡ଼କୁ ଆସିଲେନି। ସେଥିପାଇଁ ଆମେ ଯୁବ ଏସ୍ପି ଆମେ ଜଣାବୁ, ଯଦି କିଛି ପଦକ୍ଷେପ ନ ନେଲେ ଆମେ ଆଗାମୀ ଦିନରେ କୋଦଳାରେ ପୋଲିସ ଷ୍ଟେସନ ଘେରାଉ କରୁ। ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ। ଏବଂ ଭାରତୀୟ ଜନତା ପାର୍ଟି ଏକ ସମସ୍ତେ ଏକଜୁଟ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ନୀତି ଆଦର୍ଶ ଦଳ ରହିଛି, ରହିବ। ଭାରତୀୟ ଜନତା ପାର୍ଟି ଗୋଟେ ସମୁଦ୍ର, ସମୁଦ୍ର କେବେ ବି କାହା ଆଗରେ ମୁଣ୍ଡ ନୁହାଇନି, ନୁହାଇବନି। ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଅଛି, ରହିବ। ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାକୁ ଆମେ ଅନୁରୋଧ କଲୁ ଏବଂ ସମସ୍ତେ ଏକଜୁଟ ହୋଇ ଆମେ 2024 ସାଧାରଣ ନିର୍ବାଚନ ସମସ୍ତେ ଲଢ଼ିବା।
କାର୍ଯ୍ୟକାରିଣୀ ବୈଠକ ହୋଇଥିଲା, କ'ଣ ନିଷ୍ପତ୍ତି ନିଆଗଲା?
ନାଇଁ, କାର୍ଯ୍ୟକାରିଣୀ ବୈଠକରେ ଆମର ଚିଠା ପ୍ରସ୍ତାବ ହେଲା। ଚିଠା ପ୍ରସ୍ତାବରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି, ଓଡ଼ିଶା ଜାଗାରେ ତ ଖରାପ ଅଛି, ଘୁମୁସର ବି ଖରାପ ଅଛି। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଜାଣିଶୁଣିକି ଯେଉଁ ହଇରାଣ କରୁଛନ୍ତି, ତାର ମୁକାବିଲା କରିବା ପାଇଁ ଆଜିର କାର୍ଯ୍ୟକାରିଣୀ ଡିସାଇଡ଼୍ କଲା, ଆନ୍ଦୋଳନ ପନ୍ଥା ଗ୍ରହଣ କରିବ।
ସାର୍, କାହା ଦ୍ୱାରା ହଇରାଣ ହେଉଛନ୍ତି ଆପଣ ଅନୁମାନ କରୁଛନ୍ତି?
ପ୍ରଶାସନ ଦ୍ୱାରା ଆଉ ଯେଉଁ ବିଜେଡ଼ିର ଯେଉଁ କୁଜି ନେତାମାନେ, ସେମାନେ କହୁଛନ୍ତି ଏ ବିଜେପିର ଲୋକ, ଆ ପାଖକୁ ରାସନ କାର୍ଡ଼ କାଟିଦିଅ, ଏ ତାର ଘର କାଟିଦିଅ, ଇଏ ସବୁ ଯେଉଁ ମିଛ ବିଲ୍ କରିକି ନେଉଛନ୍ତି। ମୁଁ ସ୍ୱଚ୍ଛ ଭାରତର ଓଡ଼ିଶାର ପ୍ରମୁଖ ଅଛି। ସ୍ୱଚ୍ଛ ଭାରତରେ ବହୁତ ଦୁର୍ନୀତି ଏଠି ହେଇଛି। ଆମର ସ୍ୱଚ୍ଛ ଭାରତରେ ଯେଉଁ ପାଇଖାନା ଦୁର୍ନୀତି ଆପଣ ଜାଣିଥିବେ, ବହୁତ ଜାଗାରେ ପାଇଖାନା ଦୁର୍ନୀତି ହେଉଛି। ତାକୁ ଆମେ ମୁକାବିଲା କରିବା ପାଇଁ ଆମେ ଲଢ଼େଇ କରିବୁ। ଆଜିର କାର୍ଯ୍ୟକାରିଣୀ ଡିସାଇଡ଼୍ କଲା ଯେ ଘୁମୁସର ଜିଲ୍ଲାର ଯଦି କୌଣସି କାର୍ଯ୍ୟକର୍ତ୍ତାକୁ ପ୍ରଶାସନ ହେଉ କି ବିଜେଡ଼ିର ଲୋକ ଯଦି ହଇରାଣ କରିବେ, ତାର ଦୃଢ଼ ପ୍ରତିବାଦ କରାଯିବ। ଆଉ ଆମର ଯେଉଁ କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ 13 ତାରିଖରୁ 15 ତାରିଖ ପ୍ରତି ଘରେ ଘରେ ପତାକା ଲଗାଯିବ ଆମର।
ସାର୍, କ'ଣ ଏମିତି ଆମ ପାଖରେ ଅଭିଯୋଗ, ଆମ ପାଖରେ ରହିଛି ଏଭିଡେନ୍ସ ଯେ ଆମେ ଏମିତି ଦୁର୍ନୀତିର ଅଭିଯୋଗ ଆମେ ଆଣିପାରୁଛେ?
ନାଇଁ, ଆପଣ ତ ଜାଣୁଥିବେ ଗଣ୍ଡା ଗଣ୍ଡା ଦୁର୍ନୀତି ଅଭିଯୋଗ ଅଛି। ଆପଣଙ୍କର ଗୋଟେ କଥା, ଛୋଟ କଥା କହିବି। ମୁଁ ନୟାଗଡ଼ ଜିଲ୍ଲା ଯାଉଥିଲି। ନୟାଗଡ଼ରେ ଆମର ଯିଏ ସ୍ୱଚ୍ଛ ଭାରତ ଅଛନ୍ତି, ସେ କହିଲେ ଯେ ଏ 200 ଘର ଯେଉଁ ଅଛି ଗାଁରେ, ଏ 200 ଘର ଗାଁକୁ ସମସ୍ତଙ୍କୁ ଲାଟ୍ରିନ୍ ଦିଆହେଇଯାଇଛି। କିନ୍ତୁ ଦେଖାଗଲା 200 ଘରେ 20 ଘରକୁ ଦିଆହେଇଛି। 20 ଘରରେ 10 ଜଣଙ୍କର ନାଁରେ ଲାଟ୍ରିନ୍ର ନାଁ ଅଛି। ତା ପୁଅ ନାଁରେ ଅଛି, ତା ଝିଅ ନାଁରେ ଅଛି, ତା ବାପା ନାଁରେ ଅଛି, ତା ମା ନାଁରେ ଅଛି। ଏ ଯେଉଁ ପ୍ରକାର ଦୁର୍ନୀତି ଅଛି, ତାର ପର୍ଦ୍ଦାଫାଶ ଆମେ କରିବୁ। ଆଉ ଆଜିର ଯେଉଁ କାର୍ଯ୍ୟକାରିଣୀ, ଏ କାର୍ଯ୍ୟକାରିଣୀରେ ଆମର ସଂଗଠନ କେମିତି ମଜବୁତ ହେବ, ଆମେ ପୁରା ଦମରେ, ଆମେ ବିରୋଧୀ ଦଳ ନେତା, ବିରୋଧୀ ଦଳ ହିସାବରେ ପୁରା ସଂଗ୍ରାମ କରିବୁ। ଭାରତୀୟ ଜନତା ପାର୍ଟିର ଯଦି କୌଣସି କାର୍ଯ୍ୟକର୍ତ୍ତାକୁ ଏହି ପ୍ରଶାସନ କୌଣସି ପ୍ରକାର ହଇରାଣ ହରକତ କରେ, ଆଜିର ଏଇ କାର୍ଯ୍ୟକାରିଣୀ ଡିସାଇଡ଼୍ କଲା ଯେ ଦୃଢ଼ ହସ୍ତରେ ତାକୁ ଦମନ କରାଯିବ। ସମସ୍ତେ ମିଳିମିଶି ଆମେ ଭାରତୀୟ ଜନତା ପାର୍ଟିକି 1 ନମ୍ବର ଜିଲ୍ଲାରେ ପରିଣତ କରିବୁ। ଘୁମୁସର ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି, 8ଟା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ବିଜୟ କରିବ। ଏହି ସଂକଳ୍ପ ନେଇକରି ଆମର ଯେଉଁ ଯେତେ କାର୍ଯ୍ୟକର୍ତ୍ତା ଆସିଥିଲେ, ଘର ଘରକୁ ଯିବେ, ପ୍ରତି ଘରେ ମୋଦିଙ୍କର ଯେଉଁ ଯୋଜନା ଅଛି, ସେଇ ଯୋଜନାକୁ ପ୍ରତିଫଳିତ କରି ସମସ୍ତଙ୍କୁ ବୁଝେଇବେ। ଏ ସବୁ ଯୋଜନା ହେଉଛି ମୋଦିଙ୍କର, ଆଉ ନବୀନ ପଟ୍ଟନାୟକ ଖାଲି ମିଛରେ ବାହାବା କରୁଛନ୍ତି। କାର୍ଯ୍ୟକର୍ତ୍ତା।
ଦେଖନ୍ତୁ, ଆଜି ଘୁମୁସର ସାଙ୍ଗଠନିକ ଜିଲ୍ଲାର ଏଇଟା ହେଉଛି ବର୍ଦ୍ଧିତ ଚତୁର୍ଥ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ପ୍ରାର୍ଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି, ମୋର୍ଚ୍ଚାର ସମସ୍ତ ସଭାପତି ବନ୍ଧୁମାନଙ୍କର ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ହେଇଛି। ଏଥିରେ ବିଶେଷ କରି ଆଗାମୀ ଦିନ ପାଇଁ 3 ମାସ ପାଇଁ ଭାରତୀୟ ଜନତା ପାର୍ଟିର ଏକ ଚିଠା, ରାଜନୈତିକ ଚିଠା ପ୍ରସ୍ତାବ ଏଥିରେ ପ୍ରସ୍ତୁତ ହୋଇଛି। ଏହି ଚିଠା ପ୍ରସ୍ତାବରେ ବିଶେଷ କରି ଆଜି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ ଓଡ଼ିଶାର ଗର୍ବ ଗୌରବ, 4.5 କୋଟି ଲୋକଙ୍କୁ ଯେଉଁ ଆମର ପ୍ରିୟ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦରେ ଯେଉଁ NDA ବସାଇଛି, ଆଜି ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହିତ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଏହି ଅଞ୍ଚଳରେ ଚାଲିଥିବା, ବିଶେଷ କରି ଘୁମୁସର ଜିଲ୍ଲାରେ ବିଭିନ୍ନ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ବିରୋଧରେ ମଧ୍ୟ ଏହି ଚିଠା ପ୍ରସ୍ତାବରେ ଆଜି ଆଗତ ହେଇଛି। ଏବଂ ବିଶେଷ କରି MGNREGSର ଯେଉଁ ଚାଲିଛି ଦୁର୍ନୀତି, ଯେଉଁ ଅମୃତ ସରୋବର, ଯେଉଁ କେନ୍ଦ୍ର ଦେଇଥିବା ପଇସାକୁ ରାଜ୍ୟ ସରକାର ଜିଲ୍ଲାରେ ଏଠି ହରିଲୁଟ କରାଯାଉଛି, ଏଇଠି ଯେଉଁ ମଣିଷ ବଦଳରେ, ଶ୍ରମିକ ବଦଳରେ ମେସିନ୍ ଲଗାଯାଉଛି, ତାର ବିରୋଧରେ ଆଗାମୀ ଦିନରେ ମହାସଂଗ୍ରାମ ହେବା ପାଇଁ ଆଜି ଏହି ଚିଠା ପ୍ରସ୍ତାବ ଆଗତ ହେଇଛି। ଏବଂ 30 ତାରିଖ ଭିତରେ ସମସ୍ତ ମଣ୍ଡଳରେ ମଣ୍ଡଳ କମିଟି ଗଠନ ହେବ ଏବଂ ଆଗାମୀ ଅଗଷ୍ଟ 15 ତାରିଖ ଭିତରେ ପ୍ରତ୍ୟେକ ମଣ୍ଡଳରେ ମଣ୍ଡଳ କାର୍ଯ୍ୟକାରିଣୀ ହେବ। ଏବଂ ଅଗଷ୍ଟ 15 ଦିନ ପ୍ରତ୍ୟେକ ଘରେ ଆଜାଦି କା ଯେଉଁ ମହୋତ୍ସବ ଅଛି, ହର ଘର ତିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗା ଲଗାଯିବ। ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ମନସ୍ଥ କରିଛନ୍ତି ଯେଉଁ ଏଇ ଅଞ୍ଚଳରେ, ବିଶେଷ କରି ପୋଲସରା ଏବଂ ବୁଗୁଡ଼ା ଅଞ୍ଚଳରେ ଏହି କାର୍ଯ୍ୟ, ଯେଉଁ ଏଠି ସ୍ଥାନୀୟ ଜଣେ ତହସିଲଦାର ରହିଛନ୍ତି, କିପରି ଭାବରେ ଦୁର୍ନୀତି, ଖଣି ଲଘୁ ଖଣିଜ ଦ୍ରବ୍ୟର ଦୁର୍ନୀତି କରୁଛନ୍ତି, ଯେଉଁ ଆପଣମାନଙ୍କର ଜମି ଜାଲିଆତି କରୁଛନ୍ତି, ପଟ୍ଟା ପରିବର୍ତ୍ତନ, କିସମ ପରିବର୍ତ୍ତନ କରୁଛନ୍ତି, ସେହି ବିରୋଧରେ ମଧ୍ୟ ଆଜି ଏହି ରାଜ୍ୟ ଜିଲ୍ଲା କାର୍ଯ୍ୟକାରିଣୀରେ।
ସ୍ଥାନ ପାଇଛି। ଆହୁରି ଗୋଟିଏ କଥା ଯେ ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ଆଜି ଏହି କାର୍ଯ୍ୟକାରିଣୀ ସ୍ଥିର କରିଛି। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେଉଁ ଯିଏକି କେନ୍ଦ୍ରର ଲାଭାର୍ଥୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କିଷାନ ନିଧି ଯୋଜନା ହେଉ, ଆପଣଙ୍କର କୋଭିଡ଼ ଟୀକା ପାଇଥିବା ଯୋଜନା ହେଉ, ଉଜ୍ଜଳା ଯୋଜନା ହେଉ, ଲାଭାର୍ଥୀଙ୍କ ଘରକୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆମର ଯେଉଁ ଗରିବ କଲ୍ୟାଣ ଯୋଜନା, ଅନ୍ନ ଯୋଜନା ଅଛି, ସବୁ ଲୋକଙ୍କ ପାଖକୁ ଯିବେ ଏବଂ ତାଙ୍କୁ ସଚେତନ କରିବେ, ଅବଗତ କରିବେ ଯେ ଇଏ ହେଉଛି କେନ୍ଦ୍ର ସରକାର, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ଏହି ପ୍ରୟାସରେ ଆଗାମୀ ଦିନରେ ଆମର ଘୁମୁସର ଜିଲ୍ଲା କିପରି ଭାବରେ ବଢ଼ିବ ଏବଂ ସଂଗଠନ ସୁଦୃଢ଼ ହେବ, ଏହି ଚିନ୍ତା ନେଇ ଆଜି ଏହି କାର୍ଯ୍ୟକାରିଣୀ ସମାପ୍ତ ହୋଇଛି।